ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲରେ ଥିବେ। ଚାଲନ୍ତୁ, ଆଜି ଆମେ ବାଇଗଣ ଭର୍ତ୍ତା କରିବା, ଯେଉଁଟାକି ଆମେ ରୁଟି ସାଙ୍ଗରେ ଖାଇବା। ସେଥିପାଇଁ ମୁଁ ପ୍ରଥମେ ବାଇଗଣକୁ ପୋଡ଼ିକି ଚକଟି ଦେଇଛି ଏବଂ ତା ପାଇଁ କିଛି ପରିବା ମଧ୍ୟ ନେଇଛି, ଯେମିତି ପିଆଜ ନେଇଛି, କଞ୍ଚା ଲଙ୍କା ନେଇଛି, ରସୁଣ ନେଇଛି, ଧନିଆ ପତ୍ର ଆଉ ଗୋଟେ ମ୍ୟାଗି ମସଲା ନେଇଛି। ଏସବୁ ପରିବାକୁ ଆମେ ଟିକେ ଟିକେ ଗୁଣ୍ଡ ଗୁଣ୍ଡ କରିକି କାଟିକି ରଖିନେବା। କାଟିକି ରଖି ପ୍ରିପାରେସନ୍ କରିସାରିଲା ପରେ ଆମେ ଗ୍ୟାସ୍ ଲଗାଇବା। ଏବେ ଚାଲନ୍ତୁ, ଗ୍ୟାସ୍ ଲଗାଇ ଗୋଟେ କଡ଼େଇ ବସାଇଦେବା। କଡ଼େଇରୁ ପାଣି ମରିଗଲା ପରେ ଏଥିରେ ଆମେ କିଛି ତେଲ ଦେବା। ତେଲ ତାତିଗଲା ପରେ ଆମର ସେଥିରେ କଟା ରସୁଣ, କଞ୍ଚା ଲଙ୍କା ଏବଂ ପିଆଜକୁ ଦେଇ ଭାଜିବା। ତାପରେ ଟମାଟୋ ଦେଇଦେବା। କାଟିକି ରଖିଥିବା ଧନିଆ ପତ୍ର ତକ ଦେଇଦେବା। ସବୁ ପରିବାକୁ ଭଲକି ଭାଜିଦେବା। ଯେମିତି ହେଇଗଲା ପରେ ଆମେ ଯେଉଁ ଚକଟିକି ରଖିଥିବା ବାଇଗଣ ତକ ତା ଦେହରେ ଦେଇଦେବା। ବାଇଗଣକୁ ଭଲକି ଗୋଳେଇ ସାରିଲା ପରେ କିଛି ଲୁଣ ମଧ୍ୟ ଦେଇଦେବା। ଆମେ ଲୁଣ ଆଗରୁ ଦେଇନଥିଲେ। ଲୁଣ ଦେଇକି ଗୋଳେଇବା ଏବଂ ମ୍ୟାଗି ମସଲା ଯେଉଁ ରଖିଥିଲେ ତାକୁ ମଧ୍ୟ ଆମେ ପକାଇଦେବା। ଲଙ୍କାଗୁଣ୍ଡ, ମ୍ୟାଗି ମସଲା ଦେଇ ତାକୁ ଭଲକି ଗୋଳେଇ ଗାଳେଇ ଦେବା। ତାପରେ ଟିକେ ବାଇଗଣରେ ଯେଉଁ ପାଣି ଥିବ ତାକୁ ମରିଗଲା ପରେ ଆମେ କାଢ଼ିକି ବାହାର କରିଦେବା ଏବଂ ରୁଟି ସାଙ୍ଗରେ ଆପଣ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣ ସାଧା ବାଇଗଣ ତ ଚକଟା କରିକି ଭାତରେ ଖାଇଥିବେ, କିନ୍ତୁ ଏଇଭଳି ଭାବରେ ଟିକେ ମ୍ୟାଗି ମସଲା, ଲଙ୍କାଗୁଣ୍ଡ, ପିଆଜ ଫିଆଜ ଦେଇ ରସୁଣ ଲଙ୍କା ଭାଜିକି ରୁଟି ସାଙ୍ଗରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣ ଟିକେ ଟ୍ରାଏ କରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ବାଇଗଣ ଭର୍ତ୍ତା। ଧନ୍ୟବାଦ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।